ଅଙ୍ଗନବାଡ଼ି କର୍ମୀକୁ କେଉଁ କେଉଁ ରେକର୍ଡ ରଖିବାକୁ ପଡ଼ିଥାଏ, କେଉଁ କେଉଁ ରେକର୍ଡ ସେମାନଙ୍କ ଦାୟିତ୍ୱରେ ରହିଥାଏ ବା ସେମାନେ ରଖିଥାନ୍ତି? ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଯେ ଅଙ୍ଗନବାଡ଼ି କର୍ମୀଙ୍କ ହେବାକୁ ଯଦି ଆପଣମାନେ ପ୍ରସ୍ତୁତ ଅଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ତାହେଲେ ନୂଆ ଭାବେ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗ ଦେଉଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଯଦି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅନେକ ଭାବନ୍ତି ଅଙ୍ଗନବାଡ଼ି କାମ କେବଳ ପିଲାମାନଙ୍କୁ ଖାଦ୍ୟ ଦେବା କିମ୍ବା ବାସ୍ତବରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ସଠିକ୍ ରେକର୍ଡ ନିୟନ୍ତ୍ରଣରେ ରଖିବା। ସଠିକ୍ ରେକର୍ଡ ନ ରଖିଲେ ସବୁ ଅସୁବିଧାର ସେଇଠି ହୋଇଯାଇଥାଏ, ଏହା ଜାଣି ରଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ସମସ୍ତ ରେଜିଷ୍ଟର, ସେମାନଙ୍କର କାମ ଓ କାହିଁକି ସେଗୁଡ଼ିକ ଜରୁରୀ, ସବୁକିଛି ସହଜ ଭାଷାରେ ବୁଝାଇବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରିକି ଆସିଛନ୍ତି, ତାହେଲେ ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ସମସ୍ତ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇବା। ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ଶିଶୁ ଏବଂ ଗର୍ଭବତୀ ମହିଳା ଏବଂ ଆଗକୁ ମା ରୂପେ କ'ଣ ଯେଉଁମାନେ ରହିଛନ୍ତି ବା ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ କିଏ? ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ। ଏଠାରେ ପୁଷ୍ଟିକର ଖାଦ୍ୟ, ପ୍ରି ସ୍କୁଲ ଶିକ୍ଷା ପିଲାମାନଙ୍କୁ, ତା ସହିତ ସ୍ୱାସ୍ଥ୍ୟ ସଚେତନତା ଓ ବିଭିନ୍ନ ସରକାରୀ ସେବାର ଦିଆଯାଇଥାଏ। ଆପଣମାନେ ଭଲ ଭାବରେ ଜାଣିଥିବେ, କାରଣ ଯେଉଁ ମାଆମାନେ ଏବେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବେ, ଯାହାର ରିଜେକ୍ଟ ହୋଇଥିବ, ସେମାନେ ଜାଣିଥିବେ ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ କ'ଣ, ସେମାନେ ସରକାରୀ ସେବାରେ ନିୟନ୍ତ୍ରଣ କରନ୍ତି କି ନାହିଁ। ଆପଣମାନେ ଏଇଥିରେ ଭଲ ଭାବରେ ଜାଣିପାରିଥିବେ। ଏହି ସମସ୍ତ ସେବା ସଠିକ୍ ଭାବରେ ଚାଲୁଛି କି ନାହିଁ, ତାହାର ପ୍ରମାଣ ହେଉଛି ରେଜିଷ୍ଟର ଓ ରେକର୍ଡ। କେବଳ ଗୋଟିଏ ମାତ୍ର ପ୍ରମାଣ ରହିଥାଏ ରେଜିଷ୍ଟର ବା ରେକର୍ଡ। ଯେମିତି ଗୋଟେ ଜମି କିଣିଲା ପରେ ଆପଣମାନଙ୍କର ରେକର୍ଡ ବା ରେଜିଷ୍ଟର ହୋଇଥିଲେ ଆପଣମାନଙ୍କ ନାଁରେ, ତାହେଲେ ଆପଣମାନେ ଜମିଟିକୁ ଆପଣଙ୍କ ନାଁ ବୋଲି ଅଛି ବୋଲି ଆପଣମାନେ କହିପାରିବେ, ନହେଲେ ଆପଣଙ୍କ ନାଁରେ ନାହିଁ ବୋଲି ଆପଣମାନେ କେବେ ବି ହେଲେ କହିପାରିବେ ନାହିଁ ଜମିଟିକୁ। ସେଇ ଟାଇପ୍ର ଅଙ୍ଗନବାଡ଼ି କେନ୍ଦ୍ରର ରେକର୍ଡ ଏବଂ ରେଜିଷ୍ଟର ଯଦି ଠିକ୍ ଥିବ, ତାହେଲେ ସେ କାର୍ଯ୍ୟ ହୋଇଛି ବୋଲି ଜଣାଯିବ। ତାପରେ ଚାଲନ୍ତୁ ଏବେ ଜାଣିବା ରେକର୍ଡ ବିଷୟରେ କ'ଣ ରହିଛି ସମସ୍ତ ସୂଚନା। ଏବେ ଚାଲନ୍ତୁ ଜାଣିବା ପରିବାରର ସର୍ଭେ ରେଜିଷ୍ଟର। ଏମିତି ନେଇକି 15ଟି ଖଣ୍ଡର ରେକର୍ଡ ସେମାନେ ରଖିଥାନ୍ତି। ସର୍ବପ୍ରଥମ ରେକର୍ଡ ରହିଛି ପରିବାର ସର୍ଭେ ରେକର୍ଡ। ଏହାରେ କେନ୍ଦ୍ର ଅଧୀନରେ ଥିବା ସମସ୍ତ ପରିବାର ବିବରଣୀ ରହେ। ଏହା ମାଧ୍ୟମରେ କେଉଁ ପରିବାରରେ କେତେ ଶିଶୁ, ଗର୍ଭବତୀ ମହିଳା କିମ୍ବା ପ୍ରସୂତି ମା ଅଛନ୍ତି, ତାହାର ଜଣାଯାଇଥାଏ ଏହି ରେକର୍ଡ ଅନୁସାରେ। ତା ସହିତ ଶିଶୁ ପଞ୍ଜୀକରଣର ରେଜିଷ୍ଟର କେମିତି ହୋଇଥାଏ ଜାଣି ରଖନ୍ତୁ। 0ରୁ 6 ବର୍ଷ, ମାନେ ପୁରା ଜନ୍ମ ହେବାରୁ 6 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ନାମ, ବୟସ, ଠିକଣା ଓ ଅନ୍ୟାନ୍ୟ ସୂଚନା ଏଠାରେ ରହିଥାଏ ଶିଶୁ ପଞ୍ଜୀକରଣରେ। ତା ସହିତ ଗର୍ଭବତୀ ମହିଳାଙ୍କ ରେଜିଷ୍ଟରରେ ସେମାନେ କ'ଣ ରଖିଥାନ୍ତି? ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ, ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, ପୁଷ୍ଟିକରଣ ଖାଦ୍ୟ ଖାଉଛନ୍ତି କି ନାହିଁ, ପୁଷ୍ଟିକର ସେବାର ବିବରଣୀ ଏଠାରେ ଲେଖାଯାଇଥାଏ। କେଉଁଥିରେ? ଗର୍ଭବତୀ ମହିଳାଙ୍କ ରେଜିଷ୍ଟରରେ। ତା ସହିତ ପ୍ରସୂତି ମା ରେଜିଷ୍ଟର ଯେଉଁ ରହିଛି, କ'ଣ ତାର ଅର୍ଥ ଜାଣି ନିଅନ୍ତୁ। ଶିଶୁ ଜନ୍ମ ପରେ ମାର ସ୍ୱାସ୍ଥ୍ୟ ଓ ଶିଶୁର ଦେଖାଭଳା ସମ୍ବନ୍ଧୀୟ ତଥ୍ୟ ଏଠାରେ ରହିଥାଏ ଏ ଯେଉଁ ପ୍ରସୂତି ମା ରେଜିଷ୍ଟରରେ। ତା ସହିତ କିଶୋରୀ ବାଳିକା ରେଜିଷ୍ଟରରେ କ'ଣ ରଖିଥାନ୍ତି? ଯେଉଁମାନେ ଏବେ 18 ବର୍ଷ, ଆମର ରାଜ୍ୟ ସରକାର କରିଛନ୍ତି କି 15 ବର୍ଷରୁ, 15 କି 12 ବର୍ଷରୁ ପିଲାମାନଙ୍କ ଠାରୁ 18 ବର୍ଷ ପିଲାମାନଙ୍କ ପର୍ଯ୍ୟନ୍ତ ତାଙ୍କମାନଙ୍କୁ କିଶୋରୀ ବାଳିକା ରୂପେ ସୋଲା, ମୁଢ଼ି ଏବଂ ସବୁ ଯେଉଁ ଅଣ୍ଡା ଦିଆ ପ୍ରଦାନ କରାଯିବ ବୋଲି ଯାହା କୁହାଯାଉଛି, ତା ଦେହରେ କ'ଣ ଭୂମିକା ରହିଛି ଜାଣି ରଖନ୍ତୁ। ତା ଦେହରେ କି ରେଜିଷ୍ଟର ସେମାନେ ପାଳନ କରନ୍ତି ଜାଣି ରଖନ୍ତୁ। କିଶୋରୀ ବାଳିକା ରେଜିଷ୍ଟର, କିଛି କେନ୍ଦ୍ରରେ କିଶୋରୀ ମାଙ୍କ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ଓ ସଚେତନତା କାର୍ଯ୍ୟକ୍ରମ ରେକର୍ଡ ମଧ୍ୟ ରଖାଯାଇଥାଏ। ତା ସହିତ ଏଇ ଯେଉଁ 18 ବର୍ଷର ପିଲାମାନଙ୍କୁ ଦିଆଯାଉଥିବା ଯେଉଁ ଖବର ବା କ'ଣ ସବୁ ଦିଆଯାଇଛି, ମାସକୁ ମାସ କ'ଣ ସବୁ ତାଙ୍କମାନଙ୍କୁ ଦିଆଯାଇଛି, ତାହାର ମଧ୍ୟ ଖବର ରଖିଥାନ୍ତି। ତା ସହିତ ଉପସ୍ଥିତି ରେଜିଷ୍ଟର କ'ଣ ଜାଣି ରଖନ୍ତୁ। ପ୍ରତ୍ୟେକ ଦିନ କେତେ ଶିଶୁ କେନ୍ଦ୍ରକୁ ଆସିଲେ, ସେମାନଙ୍କ ଉପସ୍ଥିତି ଏଠାରେ ଲେଖାଯାଇଥାଏ। ପ୍ରି ସ୍କୁଲ ଶିକ୍ଷା ରେକର୍ଡ ମଧ୍ୟ ରଖିଥାନ୍ତି। ପ୍ରତ୍ୟେକ ଦିନ କେତେକ ସ୍କୁଲର ଛାତ୍ରଛାତ୍ରୀମାନେ ଶିକ୍ଷା ପାଇଲେ ବା ଯେଉଁ ପିଲାମାନେ ଆସିଛନ୍ତି, କେତେ ଶିକ୍ଷା ଗ୍ରହଣ କଲେ ଏଇ ଅଙ୍ଗନବାଡ଼ି କେନ୍ଦ୍ରରୁ, ତାହା ମଧ୍ୟ ବିବରଣୀ ଏଠାରେ ଲେଖାଯାଇଥାଏ। ତା ସହିତ ଓଜନ ଏବଂ ବୁଦ୍ଧି ବିବରଣୀ କ'ଣ? ଓଜନ ଏବଂ ବୁଦ୍ଧି ବିବରଣୀ ଜାଣି ରଖନ୍ତୁ। ପ୍ରତ୍ୟେକ ଶିଶୁର ନିୟମିତ ଓଜନ ମାପି।
ଲେଖନ୍ତି। ତାହା ସହିତ ଏହାଦ୍ୱାରା ଶିଶୁର କୁପୋଷଣରେ ଅଛି କି ନାହିଁ ତାହା ଜଣାଇ ଯାଏ ଏହି କ'ଣ ବିବରଣୀରେ। ଯେତେବେଳେ ହଠାତ୍ କିଛି ଆସିକି ପହଞ୍ଚି ଯାଆନ୍ତି, ସରକାରୀ କ'ଣ ଲୋକମାନେ ଯଦି ଆସିକି ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ପହଞ୍ଚନ୍ତି ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଭିଜିଟ୍ କରନ୍ତି, ସେମାନଙ୍କୁ ଏହିସବୁ ରେକର୍ଡ଼ ଦେଖାଇବାକୁ ପଡ଼ିଥାଏ। ସେଥିପାଇଁ ସେ ରେକର୍ଡ଼ଟିକୁ ପୁରା ଠିକ୍ ଭାବରେ ବା ନିରକ୍ଷର ଭାବରେ ରଖିଥାନ୍ତି। ତାହା ସହିତ ପୁଷ୍ଟିକର ଖାଦ୍ୟ ବାଣ୍ଟିବା ବଣ୍ଟନ ରେଜିଷ୍ଟରରେ ସେମାନେ କ'ଣ ରଖିଥାନ୍ତି ଜାଣି ରଖନ୍ତୁ ବା ବାଣ୍ଟିବା ରେଜିଷ୍ଟରରେ କ'ଣ ରଖିଥାନ୍ତି ଜାଣି ରଖନ୍ତୁ। କାହାକୁ କେବେ ଏବଂ କେତେ ପୁଷ୍ଟିକର ଖାଦ୍ୟ ଦିଆଗଲା, ତାହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଲେଖାଯାଇଥାଏ। ଟୀକାକରଣ ରେକର୍ଡ଼ରେ ମଧ୍ୟ ରଖିଥାନ୍ତି। ଜାଣିଥିବେ, କରୋନା ସମୟରେ ମଧ୍ୟ ଟୀକାକରଣର ରେକର୍ଡ଼ ସେମାନେ ବହୁତ କ'ଣ ପ୍ରଚଳନ ଚାଲିଥିଲା ବା ବହୁତ ମାତ୍ରାରେ ସେମାନେ ୟୁଜ୍ କରୁଥିଲେ। ସେଥିରେ କେଉଁ ଶିଶୁ କିମ୍ବା କେଉଁ ଗର୍ଭବତୀ ମହିଳା ଏବଂ କେଉଁ ଲୋକମାନଙ୍କୁ ଟୀକାକରଣ ଦିଆଗଲା, ସେଥିରେ ରେକର୍ଡ଼ ରହିଥାଏ। ତା ସହିତ ଘର ପରିଦର୍ଶନ ରେକର୍ଡ଼ ବା ଘର ଯେଉଁ ଭିଜିଟିଂ ଆସିକି କରିଥାନ୍ତି, ତାର କ'ଣ ସେମାନେ ଦେଖିକି ରେକର୍ଡ଼ରେ ରଖିଥାନ୍ତି, ତାହା ଜାଣି ରଖନ୍ତୁ। ଅଙ୍ଗନବାଡ଼ି କର୍ମୀ କେଉଁ ଘରକୁ ଗଲେ, କାହା ସହ କଥା ହେଲେ ଓ କ'ଣ ପରାମର୍ଶ ନେଲେ, ସବୁ ଲେଖିଥାନ୍ତି ରେକର୍ଡ଼ରେ ଟିକିନିକି କରିକି। କାରଣ ନା କେତେବେଳେ ବି ତାଙ୍କର ଭିଜିଟିଂ ପଡ଼ିଯିବ, ସେତେବେଳେ ସମସ୍ତ ଡିଟେଲ୍ସ ତାଙ୍କମାନଙ୍କୁ ଦେବା ପାଇଁ ପଡ଼ିଥାଏ। ତା ସହିତ ଷ୍ଟକ୍ ରେକର୍ଡ଼ କ'ଣ ରହିଛି ଜାଣି ରଖନ୍ତୁ। ଚାଉଳ କେତେ ରହିଛି ତାଙ୍କ କେନ୍ଦ୍ରରେ, ଡାଲି କେତେ ରହିଛି ତାଙ୍କ କେନ୍ଦ୍ରରେ, ତେଲ କେତେ ରହିଛି ତାଙ୍କ କେନ୍ଦ୍ରରେ, ଅଣ୍ଡା କେତେ ରହିଛି ତାଙ୍କ କେନ୍ଦ୍ରରେ, ଔଷଧ ଏବଂ ଅନ୍ୟାନ୍ୟ ଶିଶୁମାନଙ୍କର ସାମଗ୍ରୀ ଆସିଥିବା ବ୍ୟବହାର ହିସାବରେ ଏଠାରେ କେତେ ରହିଛି, ତାହା ମଧ୍ୟ ରେକର୍ଡ଼ରେ ସେମାନେ ଲେଖିଥାନ୍ତି ଏବଂ କେତେ ଖର୍ଚ୍ଚ ହେଉଛି ଧୀରେ ଧୀରେ କରିକି, ତାହା ବି ମଧ୍ୟ ରେକର୍ଡ଼ରେ ସେମାନେ ନିୟନ୍ତ୍ରଣ ଭାବରେ ଲେଖିଥାନ୍ତି। ତା ସହିତ ମାସିକ ରିପୋର୍ଟ କ'ଣ ରହିଛି ଜାଣି ରଖନ୍ତୁ। ପ୍ରତ୍ୟେକ ମାସରେ କାର୍ଯ୍ୟକଳାପର ଯେଉଁ ସାମଗ୍ରୀ ରହିଛି ବା ସାରାଂଶ ରହିଛି, ସୁପରଭାଇଜରଙ୍କୁ ତାଙ୍କୁ ଦେବା ପାଇଁ ପଡ଼ିଥାଏ। ତା ସହିତ ଯଦି ସର୍ଭେ ପଳେଇ ଆସିଲା ତ ସର୍ଭେରେ ଦେବେ, ନହେଲେ ସୁପରଭାଇଜରଙ୍କୁ ତାଙ୍କୁ ଦେବା ପାଇଁ ପଡ଼ିଥାଏ। ତା ସହିତ ସଭା ରେଜିଷ୍ଟର କ'ଣ ରହିଛି ଜାଣି ରଖନ୍ତୁ। ମାଆମାନଙ୍କ ସଭା ଏବଂ ଗ୍ରାମ ସ୍ୱାସ୍ଥ୍ୟ ଓ ପୋଷଣ ଦିବସ ଏବଂ ଅନ୍ୟାନ୍ୟ ବୈଠକ ବିବରଣୀରେ ଏଠାରେ ରଖାଯାଇଥାଏ। ତା ସହିତ ଭିଜିଟ୍ ବୁକ୍ କ'ଣ ରହିଛି ଜାଣି ରଖନ୍ତୁ। ସୁପରଭାଇଜର କିମ୍ବା ଉଚ୍ଚ ଅଧିକାରୀ ଆସିଲେ ସେମାନେ ମନ୍ତବ୍ୟ ଏବଂ ବୁକ୍ରେ ଲେଖିଥିବା କଥାକୁ ଦେଖାଇଥାନ୍ତି। ଏହା ରହିଛି ତାଙ୍କମାନଙ୍କର ସମସ୍ତ ରେକର୍ଡ଼ର କିତାବ। ତା ସହିତ ଆମେ ଜାଣିନେବା ଏବେ, ବର୍ତ୍ତମାନ ଅନେକ ରାଜ୍ୟରେ ପୋଷଣ ଟ୍ରାକର ମୋବାଇଲ ଆପ୍ ବ୍ୟବହାର କରାଯାଉଛି। ଏଥିରେ ଶିଶୁ, ଗର୍ଭବତୀ ମହିଳା, ପୋଷଣ ଉପସ୍ଥିତି ଓ ଅନ୍ୟାନ୍ୟ ତଥ୍ୟ ଡିଜିଟାଲ ଭାବରେ କ'ଣ ଅପଲୋଡ଼ କରାଯାଉଛି। କିନ୍ତୁ କେଉଁ ରେକର୍ଡ଼ରେ କାଗଜ ଏବଂ କେଉଁ ଗୁଡ଼ିକ କେବଳ ଆପ୍ରେ ରଖାଯିବ, ତାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଉଛି। ଏହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ତାହା ସହିତ ତେବେ ବନ୍ଧୁଗଣ, ଆଜି ଆମେ ଜାଣିଲୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ କେଉଁ କେଉଁ ରେକର୍ଡ ଓ ରେଜିଷ୍ଟର ରଖିବାକୁ ପଡ଼େ ଏବଂ ସେଗୁଡ଼ିକ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନଙ୍କୁ ଏହି ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି କିମ୍ବା ଏହି ବିଷୟରେ ଆହୁରି ତଥ୍ୟ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।